ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ରାୟଗଡ଼ାଠାରେ 72ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ପ୍ରସ୍ତୁତି ବୈଠକ। ଆସନ୍ତା ଜାନୁଆରୀ 26 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଆଜି ସ୍ଥାନୀୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସଭାଗୃହଠାରେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ସଭା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଆସିଲେ ପୂର୍ବ ବର୍ଷ ଅନୁଯାୟୀ ପାଳନ ହେବ ଚଳିତ ବର୍ଷର ଗଣତନ୍ତ୍ର ଦିବସ ବୋଲି ଜିଲ୍ଲାପାଳ ଶ୍ରୀ ବେହେରା ବୈଠକରେ ପ୍ରକାଶ କରିବା ସହ ଏହି ଜିଲ୍ଲାରୁ ତାଙ୍କର ରାଜଧାନୀକୁ ବଦଳି ହୋଇଯାଇଛି ଏବଂ ତାଙ୍କର 2 ବର୍ଷ କାର୍ଯ୍ୟକାଳ ଭିତରେ ଜିଲ୍ଲାର ସମସ୍ତଙ୍କ ସହଯୋଗ ପାଇଥିବାରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିଥିଲେ।
ଯାହା ଜିଲ୍ଲାପାଳ ମହୋଦୟ କହିଲେ, ପ୍ରକୃତରେ ଯେମିତି ଅଗଷ୍ଟ 15ରେ ବହୁତ କମ୍ ସଂଖ୍ୟକ ନିଆଯାଇଥିଲା, କେବଳ ପୋଲିସ ପର୍ସନାଲକୁ ନେଇକରି ଆମର ପ୍ୟାରେଡ୍ ହେଇଥିଲା। ଜାନୁଆରୀ 26ରେ କ'ଣ ହେବ SOP ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନାହିଁ। ଯେହେତୁ ସ୍କୁଲ କଲେଜ ଖୋଲିବାର ସମ୍ଭାବନା ସୃଷ୍ଟି ହେଇଛି ଏବଂ ରାଜ୍ୟ ସରକାର ଘୋଷଣା କରିଛନ୍ତି 8 ତାରିଖରୁ ବା 11 ତାରିଖରୁ ସବୁ ସ୍କୁଲ ଖୋଲିବ, ହାଇସ୍କୁଲ 8 ତାରିଖରେ ଏବଂ କଲେଜ 11 ତାରିଖରେ ଖୋଲିବ। ଜାନୁଆରୀ 26 ପୂର୍ବରୁ ବୋଧ ହୁଏ ନିଶ୍ଚିତ ଭାବରେ, ବୋଧ ହୁଏ ନୁହଁ ତ ନିଶ୍ଚିତ ଭାବରେ ଆଉ ଥରେ ଆସିବ ସରକାରଙ୍କ ତରଫରୁ ସେରିମୋନିଆଲ ପ୍ୟାରେଡରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବେ କି ନାହିଁ। ଆଶା କରିବା ଯେ ଛାତ୍ରଛାତ୍ରୀ।
ଉକ୍ତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ଗତବର୍ଷ ବୈଠକରେ ବିବରଣୀ ପାଠ କରିଥିବା ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଯଦି ସରକାରଙ୍କ ପକ୍ଷରୁ ଗଣତନ୍ତ୍ର ଦିବସ ପାଳନ ନିମନ୍ତେ ନିର୍ଦ୍ଦେଶ ଆସେ, ତାହେଲେ ପୂର୍ବବର୍ଷ ପରି ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଉକ୍ତ ଦିନ ପ୍ରାତଃ 5 ଘଟିକାରେ ସହରର ପ୍ରଧାନ ରାସ୍ତାଗୁଡ଼ିକରେ ଡାକବାଜି ଯନ୍ତ୍ର ଦ୍ୱାରା ରାମଧୁନି ପ୍ରଚାର କରାଯିବ। ଏଥିସହ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ଜାତୀୟ ପତାକା ଉତ୍ତୋଳନ କରିବା ଏବଂ ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ଦେବ GCD ଜିଲ୍ଲା ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଗଣତନ୍ତ୍ର ଦିବସ ଆନୁଷ୍ଠାନିକ ଭାବେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯିବ। ସେହିପରି ସହରରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରାଯିବ। ଗତ ବର୍ଷ ଭଳି ସମ୍ମିଳନୀ ପ୍ୟାରେଡ୍ରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ୟାରେଡ୍ରେ ଅନୁଷ୍ଠିତ ହେବ, ନଚେତ୍ କେବଳ ପୋଲିସ ବାହିନୀ ପ୍ୟାରେଡ୍ ଆୟୋଜିତ ହେବ। ଏହି ବର୍ଷ ମଧ୍ୟ ପ୍ରଜ୍ଞାପନ ମେଢ଼ଗୁଡ଼ିକରେ ମଧ୍ୟ ପ୍ରଦର୍ଶନ କରାଯିବା ସ୍ଥିର କରାଯାଇଛି। ସେହିପରି ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ୟାରେଡ୍ ପଡ଼ିଆରେ ଶାରୀରିକ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ୟାରେଡ୍ରେ ପଡ଼ିଆର ସାଜସଜ୍ଜା, ବ୍ୟାରିକେଡ୍ ନିର୍ମାଣ ଓ ପତାକା ମଣ୍ଡପର ମରାମତି, ପାନୀୟ ଜଳ ଯୋଗାଣ, ଫଳ ଓ ମିଷ୍ଟାନ୍ନ ବଣ୍ଟନ, ପ୍ୟାରେଡ୍ ପଡ଼ିଆରେ ଫାଷ୍ଟଏଡ୍ ଓ ଜଳସିଞ୍ଚନ ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲ, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନନ୍ତ ନାରାୟଣ ରଥ, ପୌର ନିର୍ବାହୀ ଅଧିକାରୀ ସଚିଦାନନ୍ଦ ଶତପଥୀ, ଡାକ୍ତର VLN Raju, ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହା, ଥାନା ଅଧିକାରୀ ନିହାର ରଞ୍ଜନ ପ୍ରଧାନ, ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ରାଜେଶ କୁମାର ପାଢ଼ୀ, ଆଇନଜୀବୀ ବ୍ରଜସୁନ୍ଦର ନାୟକ, ଲାବଣ୍ୟ ମୋହନ ପଟ୍ଟନାୟକ, କ୍ରୀଡ଼ା ସଂଘର ସମ୍ପାଦକ ନୀଳ ଗନ୍ତାୟତଙ୍କ ସମେତ ସାମ୍ବାଦିକ ରାଜେଶ କୁମାର ପଟ୍ଟନାୟକ, ଅଜୟ କୁମାର ରଥ, ଶିବନାରାୟଣ ଗୌଡ଼, ଅନ୍ୟାନ୍ୟ ବନ୍ଧୁମାନେ ଉପସ୍ଥିତ ରହିଥିଲେ। Rayagada bureau, news 27 Odisha.